ପାଇଁ ଖୁସି ଖବର, ସରକାର ଦେବେ 5 ଲକ୍ଷ ଟଙ୍କା, ସ୍ବାବଲମ୍ବୀ ହେବେ ରାଜ୍ୟର ମହିଳା। ଭାରତ ସରକାର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ ଖାଲି ଘରେ ସୀମିତ ନୁହେଁ, ବରଂ ସେମାନେ ବ୍ୟବସାୟ, ଷ୍ଟାର୍ଟଅପ୍, କୃଷି ଏବଂ ବିଭିନ୍ନ ସେବା କ୍ଷେତ୍ରରେ ନିଜର ଛାପ ଛାଡ଼ୁଛନ୍ତି। ଏଭଳି ସ୍ଥଳେ ସରକାର ତାଙ୍କ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ସରକାରଙ୍କ ଏହି ଯୋଜନା ବିଷୟରେ, ଯେଉଁଥିରେ ସରକାର ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରଦାନ କରୁଛନ୍ତି? ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କ ପାଇଁ ନୂତନ ଆଶାର କିରଣ ସୃଷ୍ଟି ହୋଇଛି। ଯେଉଁ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସରକାର ଲକ୍ଷପତି ଦିଦି ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସହାୟତା ରାଶି ପ୍ରଦାନ କରୁଛନ୍ତି। ସରକାର ଏହି ଯୋଜନାରେ ଋଣ ଉପରେ ସୁଧ ସବସିଡି ପ୍ରଦାନ କରନ୍ତି, ଯାହାଫଳରେ ମହିଳାମାନେ ସୁଧର ବୋଝରୁ ମୁକ୍ତି ପାଆନ୍ତି। ଏହି ଯୋଜନା ବ୍ୟାଙ୍କର ଋଣଠାରୁ ଅଧିକ ଲାଭଦାୟକ। ଏହି ଯୋଜନା ମାଧ୍ୟମରେ ମହିଳାମାନେ କୃଷି, ପଶୁପାଳନ, ହସ୍ତଶିଳ୍ପ ଏବଂ ସେବା କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଉଛନ୍ତି। ଏହି ସୁବିଧାର ଲାଭ କେବଳ ସ୍ୱୀକୃତିପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ହିଁ ଉଠାଇ ପାରିବେ। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କର ବାର୍ଷିକ ଆୟ ବୃଦ୍ଧି କରିବା ଏବଂ ସେମାନଙ୍କୁ ଲକ୍ଷପତି ଦିଦି କରିବା। ଯଦି ଆପଣ 18ରୁ 50 ବର୍ଷ ମଧ୍ୟରେ ଅଛନ୍ତି, ତେବେ ଏହି ଯୋଜନାରେ ଆପଣ ଉପକୃତ ହୋଇପାରିବେ। ଆବେଦନ କରିବା ପାଇଁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ ଦେବା ଆବଶ୍ୟକ। ଏହାପରେ ଦକ୍ଷତା ତାଲିମ ଗ୍ରହଣ କରନ୍ତୁ ଏବଂ କାର୍ଯ୍ୟର ବିସ୍ତୃତ ବିବରଣୀ ସହିତ ଏକ ସ୍ପଷ୍ଟ ବ୍ୟବସାୟ ଯୋଜନା ବିକଶିତ କରନ୍ତୁ। ମହିଳାମାନେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ ମଧ୍ୟ କରିପାରିବେ।